ନମସ୍କାର, ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ଗୁଗଲିସ୍ କିଚେନ୍। ମୁଢ଼ି ତ ସମସ୍ତଙ୍କ ଘରେ ହେଉଥିବ, କିନ୍ତୁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଏମିତି ଟେଷ୍ଟି ମୁଢ଼ିର ରେସିପି, ଯାହାକି ଆପଣ ଥରେ ବନେଇଲେ ନା ୟାର ଦିବାନା ହେଇଯିବେ, ବାରମ୍ବାର ଖାଇବାକୁ ୟାକୁ ଆପଣଙ୍କର ଇଚ୍ଛା ହେବ। ତେବେ ଚାଲନ୍ତୁ, ଡେରି କ'ଣ ପାଇଁ, ରୋଡ଼ ସାଇଡ଼୍ର ଝାଲମୁଢ଼ିର ରେସିପି ଆଜି ଆମେ ଆମ ଘରେ ବନେଇକି ତିଆରି କରିବା। ବହୁତ ଟେଷ୍ଟି, ଟିକେ ଡିଫରେଣ୍ଟ ଷ୍ଟାଇଲ୍, କିନ୍ତୁ ଟେଷ୍ଟ ନା ବହୁତ ବଢ଼ିଆ। ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତା ସହିତ ଭିଡ଼ିଓ କେମିତି ଲାଗିଲା ମୋତେ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବରେ ଜଣାଇବେ। ତା ସହିତ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ବି ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସୁନ୍ଦର ରେସିପି।
ପ୍ରଥମତଃ ମୁଢ଼ି ବନେଇବା ପାଇଁ ମୁଁ ଏଠି ନେଇଯାଇଛି କିଛି ସିଝା ଆଳୁ। ତାପରେ ଏଥିରେ ମୁଁ ଦେଇଦେବି କଟା ହୋଇ ରଖିଥିବା ପିଆଜକୁ, କଟା ହୋଇ ରଖିଥିବା କାକୁଡ଼ି ଆଉ ତା ସହିତ କଟା ହୋଇ ରଖିଥିବା କଞ୍ଚା ଲଙ୍କା। ଅଳ୍ପ ଟିକେ ଲୁଣ ଦେଇଦେବା, ଅଳ୍ପ ଟିକେ ଦେଇଦେବା ଚିକେନ୍ ମସଲା ପାଉଡ଼ର, ଅଳ୍ପ ଟିକେ ଭଜା ଜିରା ଗୁଣ୍ଡ ଦେଇଦେବା, ଅଳ୍ପ ଟିକେ ଧନିଆ ଗୁଣ୍ଡ ଦେଇଦେବା, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ଆଉ ତାପରେ ଏସବୁକୁ ଆମେ ଭଲ ଭାବରେ ଟିକେ ସମୟ ପାଇଁ ଚକଟି ନେବା। ହାତରେ ବହୁତ ଭଲସେ ଆପଣ ୟାକୁ ମ୍ୟାଶ୍ କରି ନିଅନ୍ତୁ। ତାପରେ ଏଥିରେ ଆମେ ପକାଇ ନେବା ମୁଢ଼ିକୁ। ତ ମୁଢ଼ିକୁ ପକାଇ ସାରିବା ପରେ ଏବେ ଆମେ ଏଥିରେ ଦେଇଦେବା ଅଳ୍ପ ଟିକେ ଚାଟ୍ ମସଲା। ତାପରେ 2 ଚାମଚ ଦେଇଦେବା ଏଥିରେ ସୋରିଷ ତେଲ। ଏସବୁ ଦେଇସାରିବା ପରେ ଏଥିରେ ଆମେ ପୁରା ଶେଷରେ ଦେଇଦେବା ମଟରକୁ। ତ ମୁଁ ଏଠି ମଟରକୁ ଭଲ ଭାବରେ ସିଝେଇକି ରଖିଥିଲି ଏମିତି ଗୋଟା ଗୋଟା। ତ ତାପରେ ଏଥିରେ ଦେଇଦେବା ଆମେ କିଛି ସେଉକୁ ଆଉ ତାପରେ ୟାକୁ ଆମେ ହାତ ସାହାଯ୍ୟରେ ଭଲ ଭାବରେ ଗୋଳେଇ ନେବା। ତ ୟାକୁ ଗୋଳେଇ ସାରିବା ପରେ ଏଥିରେ ଦେଇଦେବା 1 ଚାମଚ ଯେତିକି ସେଜୱାନ ଚଟଣି ଆଉ ତାପରେ ହାତ ସାହାଯ୍ୟରେ ଭଲ ଭାବରେ ମିକ୍ସ କରିନେବା। ସେଜୱାନ ଚଟଣି ଚାହିଁଲେ ଆପଣ ଦେଇପାରନ୍ତି, ଚାହିଁଲେ ନ ଦେଇ ବି ପାରନ୍ତି, କିନ୍ତୁ ଏଇଟା ଦେବା ଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର ଆସିଥାଏ। ତ ତାପରେ ୟାକୁ ଆମେ ସର୍ଭ କରିଦେବା କିଛି ସିଙ୍ଗଡ଼ା ସହିତ। ତ ଆପଣ ମୁଢ଼ି ତ ବନେଇକି ଖାଇଥିବେ, କିନ୍ତୁ ଏଇଭଳି ମୁଢ଼ି ଜମାରୁ ବି ନୁହଁ। ଯଦି ଆପଣ ଖାଇନଥିବେ, ତାହେଲେ ୟାକୁ ନିହାତି ଭାବରେ ଟେଷ୍ଟ କରିବେ, ବହୁତ ହି ଟେଷ୍ଟି ଲାଗେ। ତେବେ ଆଜି ପାଇଁ ଏତିକି ରହୁଛି, ବିଦାୟ ଦିଅନ୍ତୁ, ନମସ୍କାର।